ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ପାଇଁ 22 ମାର୍ଚ୍ଚ ରବିବାରଠାରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ସରକାର ଲକଡାଉନ୍ ଘୋଷଣା କରିଥିବା ବେଳେ ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରିବାକୁ ମନା କରିଛନ୍ତି। କିନ୍ତୁ ବାଲିଅନ୍ତା, ବାଲିପାଟଣା, ବାଳକାଟି, ଧଉଳି ଛକ, ଟଙ୍କପାଣି ରୋଡ଼ ଅଞ୍ଚଳରେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଲୋକେ ଲକଡାଉନକୁ ମାନୁନାହାନ୍ତି। ବାଲିଅନ୍ତା ଥାନା ପକ୍ଷରୁ ବାଲିଅନ୍ତା ସ୍ଥିତ ମହାତ୍ମା ସେତୁ ଏବଂ ବାଳକାଟି ଅଟୋ ଷ୍ଟାଣ୍ଡ ନିକଟରେ ଯାତାୟାତ କରୁଥିବା ବେଳେ ପୋଲିସ ଅଟକାଇ କରୋନା ସମ୍ପର୍କରେ ସଚେତନ କରାଇବା ସହ ଅଯଥାରେ ଘରୁ ବାହାରକୁ ନ ବାହାରିବାକୁ ତାଗିଦ କରିଛନ୍ତି। କିନ୍ତୁ ଲୋକେ ଲକଡାଉନ ନିୟମକୁ ନ ମାନି ପୋଲିସ ସହିତ ଯୁକ୍ତିତର୍କ କରୁଥିବା ଜଣାପଡ଼ିଛି। ଏନେଇ ବାଲିଅନ୍ତା ପୋଲିସ ପକ୍ଷରୁ କରୋନା ଭାଇରସ ପାଇଁ ସଚେତନ ରହିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।